ଆଲୋକ, ବର୍ତ୍ତମାନ କିଭଳି ଭାବରେ ପରିବେଶ ରହିଛି, ମାହୋଲ ରହିଛି? ସମସ୍ତେ ଚିୟର ଅପ୍ କରୁଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି, ଭାରତ ଆଜିର ମ୍ୟାଚ୍ରେ ଜିତିବ ଏବଂ ଦମଦାର ବିଜୟ ହାସଲ କରିବ। ରୋହିତ ଶର୍ମା, ବିରାଟ କୋହଲି ଶତକୀୟ ଇନିଂସ ଖେଳିବେ। ବର୍ତ୍ତମାନ କିଭଳି ଭାବରେ ମାହୋଲ ରହିଛି, କ'ଣ ଚିୟର ଅପ୍ କରୁଛନ୍ତି ବ୍ରହ୍ମପୁରର କ୍ରୀଡ଼ାପ୍ରେମୀମାନେ?
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆଉ କିଛି ସମୟ ପରେ ଯେଉଁ ଆରମ୍ଭ ହେବାକୁ ଯାଉଥିବା ବାରବାଟୀରେ, ଓଡ଼ିଶା ମାଟିରେ ହେବ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ ହେବ। ଆଜିର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି। ଏହି ମ୍ୟାଚ୍କୁ ନେଇ ବ୍ରହ୍ମପୁରର କ୍ରୀଡ଼ାପ୍ରେମୀ ମଧ୍ୟ ବହୁତ ଆଗ୍ରହ ରହିଛନ୍ତି, କାରଣ ଦେଖନ୍ତୁ, ଏହି ମ୍ୟାଚ୍ରେ ଯିଏ ଜିତିବ ସେ ଟୁର୍ଣ୍ଣାମେଣ୍ଟର ଚମ୍ପିୟନ ହେବ। ଆମ ସହିତ କିଛି ଅଛନ୍ତି, ବ୍ରହ୍ମପୁରର କ୍ରୀଡ଼ାପ୍ରେମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଭାଇ, ଆଜିର ମ୍ୟାଚ୍କୁ କିଭଳି ଭାବେ ଏନ୍ଜୟ କରିବା ପାଇଁ ରହିଛନ୍ତି, କ'ଣ ଆଶା ରଖିଛନ୍ତି?
ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ୍ ଦୁଇ ଜଣ ଯାକ ଭଲ ଖେଳୁଛନ୍ତି। ହେଲେ ଆମେ ଚାହିଁବୁ ଯେବେ ହେଲେ ଇଣ୍ଡିଆ ଜିତୁ, କାହିଁ ହେଲେ ଆମ ଇଣ୍ଡିଆବାସୀ, ଆମେ ହିନ୍ଦୁସ୍ତାନବାସୀ, ଆଉ ଇଣ୍ଡିଆ ଜିତିବା ଦରକାର।
କେଉଁ ଖେଳାଳି ଉପରେ ବେଶୀ ଭରସା ରଖିଛନ୍ତି ଆପଣ, କିଏ ଭଲ ଖେଳିବ ବୋଲି ଭାବିଛନ୍ତି?
ଆଉ ବିରାଟ କୋହଲି ଦୁଇଟା ମ୍ୟାଚ୍ ସକ୍ସେସ୍ ହେଇନାହାନ୍ତି, ଏଥର ସକ୍ସେସ୍ ହେବେ, ମ୍ୟାଚ୍ ଜିତିବ।
ନିଶ୍ଚିତ ଭାବେ ବିରାଟ କୋହଲିଙ୍କ ଉପରେ ଆଶା ରଖିଛନ୍ତି, କାରଣ ପୂର୍ବରୁ ଦୁଇଟା ମ୍ୟାଚ୍ ଭଲ ଖେଳ ପ୍ରଦର୍ଶନ ଦେଖାଇ ନଥିଲେ। କ'ଣ କହିବା, ଆଜିର ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ଆଜିର ଯେଉଁ ଖେଳ ଆରମ୍ଭ ହେବ, ଆପଣ କାହା ଉପରେ ଆଶା ରଖିଛନ୍ତି, କିଭଳି ଭାବେ କ'ଣ ଆଶା ରଖିଛନ୍ତି?
ଓପନିଂ ବ୍ୟାଟ୍ସମ୍ୟାନ୍ ଆମ ରୋହିତ ଶର୍ମା ଆଉ କେ ଏଲ୍ ରାହୁଲ, ତାଙ୍କ ଉପରେ ନିର୍ଭର ରହିବ। ଆଉ ଖାସ କରି ମୋର ବିରାଟ, ତାଙ୍କେ ମଧ୍ୟ ଦୁଇଟା ମ୍ୟାଚ୍ ଅନସକ୍ସେସଫୁଲ୍ ହେଇଥିଲେ, ଆଜି 100 ମାରିବେ ବୋଲି ମୋର ଆଶା ଅଛି।
ବୋଲିଂ ଲାଇନ୍ ଯଦି କହିବା, ବୋଲିଂ ଲାଇନ୍ରେ କାହାର ଭଲ ପଦ, କିଏ ଭଲ ଖେଳିବ ବୋଲି ଆଜି ଭାବୁଛନ୍ତି?
ଗତ ମ୍ୟାଚ୍ ତ ସେମି ଭଲ ପକାଇଥିଲେ, ମୁଁ ଆଶା କରୁଛି ଭୁବନେଶ୍ୱର କୁମାର ବହୁତ ଭଲ ପକାଇବେ ବୋଲି।
ନିଶ୍ଚିତ ଭାବେ କ'ଣ କହିବା, ଆଜି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ଭଲ ରହିବ ନା ସେକେଣ୍ଡରେ ବ୍ୟାଟିଂ କଲେ ଭଲ ରହିବ? ଇଣ୍ଡିଆ କ'ଣ ଆଶା ରଖିଛନ୍ତି, ଯଦି ଫାଷ୍ଟ ବ୍ୟାଟିଂ କରେ ଇଣ୍ଡିଆ, କେତେ ରନ୍ କଲେ ଭଲ ହେବ, ଜିତିବା ପାଇଁ ସହଜ ହେବ ବୋଲି?
ବାରବାଟୀ ତ ଇଣ୍ଡିଆ ପାଇଁ ସବୁବେଳେ ଭଲ ହିଁ ରୁହନ୍ତି, କିନ୍ତୁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଯେତେବେଳେ ମ୍ୟାଚ୍ ହେବେ, କ'ଣ ହେଲେ ଗୋଟେ ଅସୁବିଧା ହେଇକରି ପ୍ରାୟ ଅନସକ୍ସେସଫୁଲ୍ ହେବେ। ସେ ଜିନିଷଟା ବନ୍ଦ ଯେମିତି ନ ହଉ, ଆଜି ମ୍ୟାଚ୍ଟା ସକ୍ସେସଫୁଲ୍ ହଉ, ସେ ଜିନିଷଟା ଦେଖିବା।
ନିଶ୍ଚିତ ଭାବେ ଦେଖୁଥିଲେ, ଯାହାକି ଯେଉଁ ଖେଳପ୍ରେମୀଙ୍କ ଆଶା ରଖିଛନ୍ତି, ଏହି ଯେଉଁ ପୂର୍ବରୁ ମଧ୍ୟ ବାରବାଟୀରେ ଯାହା ବି ଖେଳ ହୋଇଛି, ଇଣ୍ଡିଆ ଉପରେ ଭରସା ରହିଛି, ଇଣ୍ଡିଆ ଜିତି ମଧ୍ୟ ଅଛନ୍ତି, କିନ୍ତୁ ଆଜିର ବି ଏହି ଯେଉଁ ମ୍ୟାଚ୍କୁ ଆଶା ରଖିଛନ୍ତି। ଆପଣ କେତେ ଆଶା ରଖିଛନ୍ତି ଆଜିର ଖେଳକୁ, ଆଜି କିଭଳି ଏବେ ଖେଳ ଦେଖିବେ ବୋଲି ଆଶା ରଖିଛନ୍ତି?
ଖେଳଟା ତ, କ୍ରିକେଟ ଖେଳଟା ତ ଅନିଶ୍ଚିତତା ଖେଳ। ଆଉ କହିବାକୁ ଗଲେ ଆଜିର ଯେଉଁ କଟକ ମ୍ୟାଚ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ଫାଇନାଲ୍ ମ୍ୟାଚ୍। ଆଉ ଯଦି ଟିମ୍ ପ୍ଲେୟାର ହିସାବ ଦେଖିବା, ଦୁଇ ଜଣ ଯାକ ଟିମ୍ ପୁରା ବାଲାନ୍ସ ହେଇକି ଅଛି। ଆଉ ସେ ଭିତରୁ ଯଦି ଆମେ ପୁରା ଯଦି ଦେଖିବା ତ ଇଣ୍ଡିଆ ଟିମ୍ରେ ସାତଟା ବ୍ୟାଟ୍ସମ୍ୟାନ୍କୁ ନେଇକରି ଯେଉଁ ଭରପୁର ଅଛି, ଇଣ୍ଡିଆର ପଲ୍ଲା ପୁରା ଭାରି ଅଛି। ଆଉ ଖାସ କରି ଆମର ଜୁନିୟର୍ସ ମାନେ ଯେଉଁ ଦୁଇଟା ତିନିଟା ଜୁନିୟର୍ସ, କେ ଏଲ୍ ରାହୁଲ, ରିଷଭ ପନ୍ତ, ଶ୍ରେୟାସ ଆୟର ଯେଉଁ ପ୍ରକାର ଫର୍ମରେ ଅଛନ୍ତି, ତ ସ୍କୋର ନୋ ଡାଉଟ୍ 350 ଟପିବ। ଆଉ ଯିଏ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି, ସେ no doubt is the backbone of India team. ତ ସେ ଆଜି ଯେହେତୁ ଦୁଇଟା ମ୍ୟାଚ୍ ଫେଲୁର ଅଛନ୍ତି, ଆଜି ଟିକେ ସ୍କୋର କରିବେ, ତାହା ଆମର ଆଶା। ଆଉ ନୋ ଡାଉଟ୍ ଇଣ୍ଡିଆ ଅଲମୋଷ୍ଟ ଜିତିବ।
ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଇଣ୍ଡିଆର ଯେଉଁ ବ୍ୟାଟିଂ ଲାଇନ୍ କଥା କହିବା, ଭଲ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଅନ୍ୟପଟେ ବିରାଟ କୋହଲିଙ୍କ ଉପରେ ଭରସା ରହିଛି, କାରଣ ପୂର୍ବରୁ ବିରାଟ କୋହଲି ଦୁଇଟି ମ୍ୟାଚ୍ ଭଲ ଖେଳି ନଥିଲେ, ଆଜି ଭଲ ଖେଳିବେ ବୋଲି ଆଶା ରଖିଛନ୍ତି। ଆଉ ଯେଉଁ ଇଣ୍ଡିଆ ଯଦି 350ରୁ ଉର୍ଦ୍ଧ୍ୱ ରନ୍ କରେ, ଜିତିବା ପାଇଁ ବହୁତ ସହଜ ମଧ୍ୟ ହେବ। ଦେଖିପାରୁଥିବେ, ଆଉ କିଛି ଅଛନ୍ତି ଖେଳପ୍ରେମୀ, କ'ଣ କହିବା, ଆଜି ଇଣ୍ଡିଆ କେତେ ଜିତିବ ବୋଲି କେତେ ଆଶା ରଖିଛନ୍ତି କ'ଣ?
ଆମର ତ ବାର ଷ୍ଟାଡ଼ିୟମ୍ ଇଣ୍ଡିଆର ପାଇଁ ଶୁଭକାମନା। ଆଉ ଆମେ ଭାରତର ବାଧ୍ୟ ଜିତିବୁ, କାରଣ ବାରବାଟୀ ଷ୍ଟାଡ଼ିୟମ୍ ରହୁଛି, ଆମ ଓଡ଼ିଶାର ଉତ୍ସାହ ଅଛି। ଆଉ ବିରାଟ କୋହଲି ତାଙ୍କରେ କ୍ୟାପ୍ଟେନ୍ ଅଛନ୍ତି। ବିରାଟ କୋହଲି ଯୋଗୁଁ ଆଜି ଭଲ କରିବେ ବୋଲେ ପ୍ରାୟ 400 ଯାଏଁ।
ନିଶ୍ଚିତ ଭାବରେ ଆଲୋକ, ଏହାରି ଭିତରେ ଆମେ ଦେଖୁଛୁ କ୍ରୀଡ଼ାପ୍ରେମୀଙ୍କ ଭିତରେ ଅନେକ ଉତ୍ସାହ ରହୁଛି, ଅନେକ ଆଶା ମଧ୍ୟ ରହୁଛି। ବିରାଟ କୋହଲି, ହିଟମ୍ୟାନ୍ ରୋହିତ ଶର୍ମା ଏବଂ ଭାରତ ଯଦି ପ୍ରଥମେ ବ୍ୟାଟିଂ କରେ ତାହେଲେ ଗୋଟେ ବଡ଼ ହାଇ ସ୍କୋର ମଧ୍ୟ ସାମ୍ନା କରିବ ୱେଷ୍ଟଇଣ୍ଡିଜ୍ ସାମ୍ନାରେ, ହୁଏତ 350 ହେଇପାରେ, 400 ହେଇପାରେ।